ଆପଣଙ୍କର ଅଧିକା ବଳୁଛି, ଆପଣଙ୍କ ପିଲାମାନେ ଯେଉଁଟା ପିନ୍ଧିକି ଫୋପାଡ଼ି ଦେଉଛନ୍ତି ବା ନ ପିନ୍ଧୁଛନ୍ତି, ସେଇଟା ଆମକୁ ଦିଅନ୍ତୁ। ଆମେ ଆପଣମାନଙ୍କର ସହଯୋଗ ସେମାନଙ୍କ ମୁହଁରେ ହସ ଫୁଟେଇବୁ। କିନ୍ତୁ କୌଣସି ଜିନିଷର ଏଠି ପ୍ରାଇସ୍ ନାହିଁ, ତେଣୁକି ଆମେ ଆମର କିଣିକି ଆଣିଲୁ ଆମର ଖୁସିରେ। ଆର ବର୍ଷ ବାଲିଯାତ୍ରାରେ ମୁଁ 700 ହଳ ଡ୍ରେସ୍ ବାଣ୍ଟିଥିଲି।
ଆପଣ ଯଦି ଭୁବନେଶ୍ୱର ବାଲିଯାତ୍ରା ବୁଲି ଆସନ୍ତି, ତାହେଲେ ଆପଣଙ୍କୁ ଏଇ ଷ୍ଟଲଟି ବେଶ ଆକର୍ଷିତ କରିବ। ଆମେ ଯେତେବେଳେ ଏଠିକି ଆସିଲୁ ଆଉ ଉପର ହେଡ଼ିଂ ଦେଖିଲୁ, ଉପର ହେଡ଼ିଂରେ ଲେଖା ଥିଲା କି ବଳକା ଥିଲେ ଦିଅନ୍ତୁ, ଆବଶ୍ୟକ ହେଲେ ନିଅନ୍ତୁ। ତାହେଲେ ଏଇ ଲାଇନଟିକୁ ଦେଖି ମୁଁ ବି ଆଚମ୍ବିତ ହେଇଯାଇଥିଲି କି ଏଇ ଲାଇନର ଅର୍ଥ ଆକ୍ଚୁଆଲି କ'ଣ। ସେଥିପାଇଁ ମୁଁ ଆସିକି ଏଇ ଷ୍ଟଲରେ ପହଞ୍ଚି ଯାଇଥିଲି ଆଉ ସେ ଷ୍ଟଲରେ ଯିଏ ଅଛନ୍ତି, ମ୍ୟାଡ଼ାମ ଜଣକ ଯିଏ ଅଛନ୍ତି, ତାଙ୍କୁ ପଚାରି ବୁଝି ନେବା ଆକ୍ଚୁଆଲି ଏହାର ଅର୍ଥ କ'ଣ। ମ୍ୟାଡ଼ାମ, ମୁଁ ଯେମିତି କହିଲି ଦର୍ଶକମାନଙ୍କୁ, ବଳକା ଥିଲେ ଦିଅନ୍ତୁ, ଆବଶ୍ୟକ ହେଲେ ନିଅନ୍ତୁ, ଏମିତି ଗୋଟେ ଟ୍ୟାଗ୍ ଲାଇନ୍ କାହିଁକି ଆପଣଙ୍କର ଏ ଷ୍ଟଲରେ?
ଦେଖନ୍ତୁ, ଆମେ ଆମ ସମାଜରେ ବିଭିନ୍ନ ସ୍ତରର ଲୋକ ଅଛନ୍ତି, ଯେଉଁମାନେ କି ଅତି ଉଚ୍ଚ ସ୍ତରର ଲୋକ ଅଛନ୍ତି, ଯେଉଁମାନେ ଆର୍ଥିକ ଉନ୍ନତ ଅଛନ୍ତି ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ ଆର୍ଥିକ ଅନୁନ୍ନତ ଶ୍ରେଣୀର ଲୋକ ଅଛନ୍ତି। ଆମର ଯେଉଁମାନଙ୍କର ଅଧିକା ପୋଷାକ ଅଛି, ଥରେ ଦୁଇଥର ପିନ୍ଧି ସେମାନେ ସବୁ ଫୋପାଡ଼ି ଦେଉଛନ୍ତି, ସେଗୁଡ଼ାକ ଆମେ ଆଣିକି ଯେଉଁମାନଙ୍କର ନିଡି ପିପୁଲ୍ ସେମାନଙ୍କୁ ଆମେ ଆଣି ଦେଉଛୁ। ସେଥିପାଇଁ ଲେଖା ହେଇଛି, ଯାହାର ଆପଣଙ୍କର ଯଦି ବଳୁଛି ଆପଣ ଆମକୁ ଦିଅନ୍ତୁ, ଆଉ ଯାହାର ଆବଶ୍ୟକ ଅଛି ସିଏ ଆସି ଏଠୁ ନେଇଯାଆନ୍ତୁ। ଏହା ବ୍ୟତୀତ ଆମର ଯେଉଁ ଷ୍ଟଲ୍, ଏ ଷ୍ଟଲ୍ ବ୍ୟତୀତ ଅନ୍ୟ ଆଡ଼େ ବି ଆମେ ନେଇକି ଏଇ କପଡ଼ା ଗୁଡ଼ାକ ବାଣ୍ଟୁଛୁ ଯେଉଁମାନଙ୍କର ଆବଶ୍ୟକତା ରହିଛି।
ଏଗୁଡ଼ା ଯେଉଁ ସବୁ ଆପଣମାନେ ରଖିଛନ୍ତି, ଏହାର କିଛି ପ୍ରାଇସ୍ ଅଛି ନା ସମାଜ ସେବା ପାଇଁ ସେମିତି ରଖିଛନ୍ତି?
ଦେଖନ୍ତୁ, ଏସବୁ ଜିନିଷ ଲୋକଙ୍କ ଠାରୁ କିଛି ମଗା ହେଇକି ଆସିଛି, କିଛି ନୂଆ ବି ଆସିଛି। ଯେମିତି ଦେଖନ୍ତୁ, ସେଠି ଟ୍ୟାଗ୍ ମରା ହେଇଛି ବି ନୂଆ ଅଛି, ସେ ଶାଢ଼ୀ ଗୁଡ଼ାକ ବି ନୂଆ ସବୁ କିଣା ହେଇକି ଆସିଛି, ଆଉ ଏଗୁଡ଼ା କିଛି ନୂଆ କିଣା ହେଇକି ଆସିଛି। ବାକି ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ଆପଣଙ୍କର ପିଲାମାନଙ୍କର ଯେଉଁ ଜିନିଷ ଗୁଡ଼ାକ ଛୁଆ ହେଲ୍ଦି ହେଇଯାଉଛନ୍ତି, ଅଧିକା ହେଇଗଲା କ'ଣ ପିନ୍ଧି ପାରୁନାହାନ୍ତି, ଆଜିକାଲି ଫ୍ୟାସନ୍ ଟାଇମ୍ ହେଉଛି, ତା ବ୍ୟତୀତ ଯେଉଁମାନେ ନ ପାଉଛନ୍ତି ପିନ୍ଧିବାକୁ ସେମାନଙ୍କୁ ଆମେ ଏନକରେଜ୍ କରୁଛୁ, ଯେଉଁମାନେ ନ ପାଉଛନ୍ତି ଆପଣ ସେମାନଙ୍କୁ ଆଣି ଆମକୁ ଦିଅନ୍ତୁ, ଆମେ ଆଉ ସେମାନଙ୍କ ପାଖରେ ନେଇ ମାଧ୍ୟମରେ ଦେଇଦେବୁ।
ଆଚ୍ଛା, କେତେ ବର୍ଷ ଧରି ଏ ଅଭିଯାନ ଆପଣମାନେ ଚଲେଇଛନ୍ତି ଆଉ କୋଉଠୁ ଆରମ୍ଭ ହେଇଥିଲା ଏ ଅଭିଯାନ?
ଦେଖନ୍ତୁ, ଇଏ ମୁଁ ତ ବହୁତ ଦିନ ଆଗରୁ କଲିଣି ଇଏ କାମ, ଏଇ କପଡ଼ା ବାଣ୍ଟିବା ନୁହେଁ, ଏହା ବ୍ୟତୀତ ଆମର ଗୋଟେ ଜଳଛତ୍ର ଆମେ କରୁ, ଯେଉଁଟାକି 2-3 ମାସ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ କରିକିରି ଆମର ଯେପର୍ଯ୍ୟନ୍ତ ବର୍ଷା ନ ହେଇଛି 3-4 ପ୍ରକାର ଆମେ ଏଇ କାର୍ଯ୍ୟକ୍ରମ କରୁ, ଗଛ ଲଗାଉ, ବିଭିନ୍ନ ସେବା କରୁ ଲୋକମାନଙ୍କର ଯାହାର ଯାହା ଦରକାର ହୁଏ, ଡକୁମେଣ୍ଟାରୀ ବି ସାହାଯ୍ୟ କରୁ। ଧର କାହାର ଆଧାର କାର୍ଡ଼ ହେଇପାରୁନି, କେଉଁ ଗର୍ଭବତୀ ସ୍ତ୍ରୀ ଲୋକ ଡେଲିଭରି ଅସୁବିଧା ହେଉଛି। କୋରୋନା ଟାଇମ୍ରେ ବି ଆମେ ବହୁତ ଇଞ୍ଜେକ୍ସନ୍ ଦେଇଥିଲୁ, କୋଭିଡ଼ ଇଞ୍ଜେକ୍ସନ୍ ଲୋକମାନଙ୍କୁ ନେଇକି କେମିତି ଆମର ଗାଡ଼କଣ ହସ୍ପିଟାଲରେ ଦିଆଇଥିଲୁ। ଏଇସବୁ କାମ ହୁଏ। ଏଗୁଡ଼ାକର କିଛି ପ୍ରାଇସ୍ ନାହିଁ, ଆମେ ଆଣିକି ଲୋକଙ୍କ ଠାରୁ ଦଉ, ଯାହା ଆମ ସକ୍ଷମ ଆମେ କିଛି କିଛି କିଣିକି ବି ଦଉ ଲୋକ।
ଆପଣଙ୍କ ନେଟିଭ ଭୁବନେଶ୍ୱର?
ଆଜ୍ଞା।
କେତେ ବର୍ଷ ହବ ଆପଣଙ୍କ ସହ କିଏ କିଏ ସହଯୋଗ କରନ୍ତି ଏ କାମ ଗୁଡ଼ିକ?
ଦେଖନ୍ତୁ, ଆମର ଜୟ ଓଡ଼ିଶା ବୋଲି ଗୋଟେ ସଂଗଠନ ଅଛି ରୁଦ୍ର ସାମନ୍ତରାୟଙ୍କର, ସିଏ ଆମର ପାର୍ଟ ଗୋଟେ। ଆଉ ଆମେ ତ ସ୍ୱାମୀ ସ୍ତ୍ରୀ 2 ଜଣ ଏ ବାଲିଯାତ୍ରାରେ ପଡ଼େ, ଆଉ ଆମେ ଯାଇକି ବି ଅନ୍ୟ ଅନ୍ୟ ଜାଗାରେ ଦଉ।
ସାର୍ ଆଉ ଆପଣ ମିଶିକି କାମ କରନ୍ତି, ପିଲାମାନେ କେହି ଆପଣଙ୍କର ସାହାଯ୍ୟ କରନ୍ତିନି ଏଥିରେ?
ଦେଖନ୍ତୁ, ଯେତେବେଳେ ମୋ ପିଲା ଛୁଟି ରହେ ସେମାନେ ଆସନ୍ତି, କିନ୍ତୁ ଯେହେତୁ ପିଲାଙ୍କର ଏବେ ଛୁଟି ନାହିଁ, କ୍ଲାସ୍ ଚାଲିଛି ଆଉ ଏକ୍ଜାମ୍ ବି ଚାଲିଛି, ସେ ସେଥିପାଇଁ ଆସିନାହାନ୍ତି।
କେତେ ଲୋକଙ୍କୁ ଏ କାମ ଦ୍ୱାରା ଆପଣମାନେ ସାହାଯ୍ୟ କରିଲେଣି ଏଯାବତ?
ଆର ବର୍ଷ ବାଲିଯାତ୍ରାରେ ମୁଁ 700 ହଳ ଡ୍ରେସ୍ ବାଣ୍ଟିଥିଲି, ଆଉ ଏ ବର୍ଷ ଯେଉଁ କାଲି ତ 2-3 ହଳ ଜମା ଯାଇଛି, ଆଜି ଗୋଟେ ହଳ ଜମା ଜଣେ ନେଇଛନ୍ତି, ଆଉ କିଛି ଯାଇନି, ଯାହା ଅଛି ଦିଆହେବ ଲୋକମାନଙ୍କ ପାଇଁ।
ଲୋକମାନେ ଆସୁଛନ୍ତି, ବାଲିଯାତ୍ରା ଯେହେତୁ କାଲିଠାରୁ ଆରମ୍ଭ ହୋଇଯାଇଛି, ଗତକାଲିଠାରୁ ଆରମ୍ଭ ହୋଇଯାଇଛି, ଯେହେତୁ ଆଜି ଦ୍ୱିତୀୟ ଦିନ ଅଛି, ଲୋକମାନେ ଆସୁଛନ୍ତି, ଆପଣଙ୍କୁ ଦେଇକି ଯାଉଛନ୍ତି?
ହଁ, ଲୋକମାନେ ଆସୁଛନ୍ତି ଏଠି। ମୁଁ ସେମାନଙ୍କ ପାଖରେ ଫୋନ୍ ନମ୍ବର ବି ଦେଇଛି। ମୁଁ ଯେତେବେଳେ ନ ଆସିପାରୁଛି ସେମାନଙ୍କୁ ମୁଁ କହିଛି ଯେ ଆପଣମାନେ ଷ୍ଟଲ୍ ଭିତରକୁ ସେମିତି ପକାଇ ଦିଅନ୍ତୁ, ମୁଁ ସଜାଡ଼ି ସୁଜୁଡ଼ି ରଖିକିରି ଲୋକଙ୍କୁ ବାଣ୍ଟିଦେବି।
ଯେଉଁ ଲେଖିଛନ୍ତି, ପୋଷ୍ଟର ଲେଖିଛନ୍ତି, ଯୋଉ ଟ୍ୟାଗଲାଇନଟା ଦେଇଛନ୍ତି ଆପଣମାନେ, ସେ ଟ୍ୟାଗଲାଇନକୁ ଦେଖି ଲୋକମାନେ କ୍ୟୁରିଓସିଟି ହେଇକି ଆସି ପଚାରିନାହାନ୍ତି ଆର ମାନେ କ'ଣ?
ହଁ, ନିଶ୍ଚିନ୍ତ ଭାବରେ। ଆପଣ ଯେମିତି ଫାର୍ଷ୍ଟ ଟାଇମ୍ ଆସି ପଚାରିଲେ, ଏକ୍ଜାକ୍ଟଲି ସେଇ ସେମ୍ ଆନ୍ସର୍ ଆମର। ଆପଣଙ୍କର ଅଧିକା ବଳୁଛି, ଆପଣଙ୍କ ପିଲାମାନେ ଯେଉଁଟା ପିନ୍ଧିକି ଫୋପାଡ଼ି ଦେଉଛନ୍ତି ବା ନ ପିନ୍ଧୁଛନ୍ତି, ସେଇଟା ଆମକୁ ଦିଅନ୍ତୁ, ଆମେ ଆପଣମାନଙ୍କର ସହଯୋଗ ସେମାନଙ୍କ ମୁହଁରେ ହସ ଫୁଟେଇବ।
ଏଇ ଡ୍ରେସ୍ ଗୁଡ଼ିକୁ ନେଇ ଆପଣମାନେ ଯେଉଁମାନେ ନିଡି ପିପୁଲ ଥାଆନ୍ତି, ଯେଉଁମାନେ କିଛି କପଡ଼ା କିଛି ଖାଇବାକୁ ମଧ୍ୟ ପାଆନ୍ତିନି, ସେମାନଙ୍କୁ ସାହାଯ୍ୟ କରନ୍ତି?
ହଁ, ଏମାନଙ୍କୁ ନେଇକି ଯେଉଁ ଧରନ୍ତୁ ଅନାଥ ଆଶ୍ରମ ଅଛି, ଆଉ ଯେଉଁ ଗୋଟା କମଳ ଫମଳ ଆମେ ହାତରୁ ନେଇ ବୃଦ୍ଧାଶ୍ରମ ସେଠି ବାଣ୍ଟୁ।
ତେବେ ଏଇ ଯୋଉ ପୁରୁଣା ଡ୍ରେସ୍ ଗୁଡ଼ାର କିଛି ପ୍ରାଇସ୍ ରହିଛି? ନୂଆ ମାନଙ୍କର ବି ରଖିଛନ୍ତି ଆପଣ, କିନ୍ତୁ ଏଇ ପୁରୁଣା ଡ୍ରେସ୍ ଗୁଡ଼ିକର କିଛି ପ୍ରାଇସ୍ ନିର୍ଦ୍ଦିଷ୍ଟ ରହିଛି ନା ମାଗଣା ହିଁ ଆପଣମାନେ ବାଣ୍ଟନ୍ତି?
ନାଇଁ, କୌଣସି ଡ୍ରେସ୍ ଏଠି ଯେଉଁ ନୂଆ କହିଲି ତାର ବି ପ୍ରାଇସ୍ ନାହିଁ। ଏଇଟା ଲୋକମାନଙ୍କୁ ଦିଆଯିବା ପାଇଁ ଦାନ ସୂତ୍ରରେ ବା ଯେଉଁମାନେ ନିଡି ପିପୁଲ୍ ସେମାନଙ୍କୁ ଦେବାକୁ ଆଣିଛୁ, ସେମାନଙ୍କୁ ସାହାଯ୍ୟ କରିବାକୁ ଆଣିଛୁ, କିନ୍ତୁ କୌଣସି ଜିନିଷର ଏଠି ପ୍ରାଇସ୍ ନାହିଁ। ତେଣୁକି ଆମେ ଆମର କିଣିକି ଆଣିଲୁ ଆମର ଖୁସିରେ, କିନ୍ତୁ ଏଟା ଲୋକମାନେ ଯେଉଁ ଦେଇଛନ୍ତି ତାଙ୍କୁ ବି ଆମେ କିଛି ଦଉନୁ କି ପ୍ରାଇସ୍ ଦଉନୁ, କି ଆମେ ବି ଯେଉଁଟା ସେମାନଙ୍କଠାରୁ କଲେକ୍ଟ କରୁଛୁ ଲୋକମାନଙ୍କୁ ବି ଯେଉଁଟା ଦେଉଛୁ ସେମାନଙ୍କଠାରୁ ବି ପ୍ରାଇସ୍ ରଖୁନୁ। କେବଳ ଆମେ ମାଧ୍ୟମ, ଗୋଟେ ନବା ଦେବାର ମାଧ୍ୟମ ଆମେ।
ତେବେ କେବଳ ବାଲିଯାତ୍ରାରେ ହିଁ ଆପଣମାନେ ଆସନ୍ତି ନା ଅନ୍ୟ ଜାଗା ଗୁଡ଼ିକୁ ମଧ୍ୟ ଯାଆନ୍ତି?
ନା, ଆମେ ମୁଁ କହିଲି ନା, ଆମେ ଅନାଥ ଆଶ୍ରମରେ ଦେଇଛୁ, ବୃଦ୍ଧାଶ୍ରମରେ କମଳ ବି କିଛି ଦେଇଛୁ। ତେଣୁକରି ଯେଉଁଠି ଯେଉଁଠି ଆମ ପାଖକୁ ଖବର ଆସେ ସେଠି ସେମାନଙ୍କ ପାଖରେ କପଡ଼ା ନେଇକି ଦେବା ପାଇଁକି କିଛି ଫୋନ୍ କରନ୍ତି, ଆମେ ସେଠି ନେଇ ଦେଇଦେଉ।
କେତେ ବର୍ଷ ଧରି ଏ ସଂସ୍ଥା ଚାଲିଛି ଆପଣ?
7 ବର୍ଷ ହେଇଗଲା।
ଯେଉଁମାନେ ଅଛନ୍ତି, ଲୋକମାନେ ଥାଆନ୍ତି, ଏକ୍ସପେନ୍ସିଭ କପଡ଼ା ଆଣି ପିନ୍ଧନ୍ତି କିନ୍ତୁ ତାପରେ ଫୋପାଡ଼ି ଦିଅନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ସେ ଶୁଣନ୍ତୁ, ଆପଣମାନଙ୍କର ଆର୍ଥିକ ଉନ୍ନତି ଅଛି, ଆପଣମାନେ ନେଉଛନ୍ତି, ତାକୁ ଫୋପାଡ଼ୁଛନ୍ତି, କିନ୍ତୁ ଯେଉଁମାନଙ୍କର ଅବନତି ସ୍ତରର ଲୋକ, ଯେଉଁମାନଙ୍କର ନିହାତି ଦରକାର, ସେମାନଙ୍କୁ ଆପଣମାନେ ଦିଅନ୍ତୁ। ଅଯଥାରେ କୌଣସି ଜିନିଷ ନଷ୍ଟ କରନ୍ତୁ, ସେ ଖାଦ୍ୟ ହେଉ, ବସ୍ତ୍ର ହେଉ, ଯେକୌଣସି ଜିନିଷ ହେଉ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣିପାରୁଥିଲେ ମୁଁ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେଉଥିଲି, ଯେଉଁ ଟ୍ୟାଗ୍ ଲାଇନ୍ଟା ଦେଖିକି ମୁଁ ମ୍ୟାଡ଼ାମଙ୍କ ପାଖକୁ ଆସିଥିଲି ଆଉ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେଉଥିଲି। ବହୁତ ସୁନ୍ଦର କାମଟିଏ କରୁଛନ୍ତି। ଯେଉଁମାନେ ନିଡି ପିପୁଲ୍ସ ଅଛନ୍ତି, ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି, ମ୍ୟାଡ଼ାମ ଯେମିତି କହୁଥିଲେ ଅନାଥ ଆଶ୍ରମ ହେଉ, ଯେଉଁମାନେ ରାସ୍ତାଘାଟରେ କିଛି ପିନ୍ଧିବାକୁ ପାଉନାହାନ୍ତି, କିଛି ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ନେଇକି ସେମାନେ ଆପଣମାନଙ୍କ ଠାରୁ ପୁରୁଣା କପଡ଼ା ରଖିକି ସେମାନଙ୍କୁ ନେଇକି ପ୍ରଦାନ କରନ୍ତି। ଗୋଟେ ପ୍ରକାର ସେମାନଙ୍କ ସହ ଆପଣମାନେ ମଧ୍ୟ ଏ ପୁଣ୍ୟରେ ଭାଗିଦାରୀ ହେଇକି ରୁହନ୍ତି। ଆଉ ଏ ଯେଉଁ କପଡ଼ା ଗୁଡ଼ିକ ଆପଣ ଦେଖୁଛନ୍ତି, ନୂଆ ପୁରୁଣା ସବୁ ପ୍ରକାର କପଡ଼ା ଏଠି ସେମାନେ ରଖୁଛନ୍ତି ବଳକା ବଦଳରେ। ଯେମିତି ତାଙ୍କ ଟ୍ୟାଗଲାଇନ୍ ଅଛି, ବଳକା ଥିଲେ ଦିଅନ୍ତୁ, ଆବଶ୍ୟକ ହେଲେ ନିଅନ୍ତୁ, ସେଇଭଳି ସେମାନେ ଆପଣମାନଙ୍କ ଠାରୁ ନେଇକି ବିଭିନ୍ନ ପ୍ରକାର ସଂସ୍ଥାରେ ଲଗାଉଛନ୍ତି, ବିଭିନ୍ନ ପ୍ରକାର ପୁଣ୍ୟ କାର୍ଯ୍ୟରେ ମଧ୍ୟ ଲଗାଉଛନ୍ତି, ଯଦି ବିନା ମୂଲ୍ୟରେ ମଧ୍ୟ ଲଗାଉଛନ୍ତି। ଯଦି ଆପଣମାନେ ବାଲିଯାତ୍ରାକୁ ଆସନ୍ତି, ଆପଣଙ୍କ ପାଖରେ ଯଦି କିଛି ବଳକା ଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କ ପାଖକୁ ଆସିକି ଆପଣଙ୍କର ସେଇ ବଳକା ଜିନିଷ ଗୁଡ଼ିକୁ ଦାନ ଦେଇକି ଯାଇପାରିବେ। ଯଦି କିଛି ଆବଶ୍ୟକ ମଧ୍ୟ ଥାଏ, ଏଠିକି ଆସି ଆପଣମାନେ ନିଶ୍ଚିତ ଭାବରେ ବିନା ମୂଲ୍ୟରେ ନେଇକି ଯାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ସାମଲଙ୍କ ସହ ମୁଁ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।